୩ ଜଣଙ୍କୁ ହତ୍ୟା କରି ସମାକଇ ନଦୀରେ ଫିଙ୍ଗି ଦେଇଥିବା ଖମାର ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ କୁଞ୍ଜାମ ଗ୍ରାମ ଜିତମୁଣ୍ଡା ସାହିର ବୁଧୁ ଚାତାର, ସ୍ତ୍ରୀ ମୁନି ଚାତାର ଓ ମୋଟେଇ ଗାଗରାଇ ୩ ଜଣ ଗତ 30 ତାରିଖରୁ ନିଖୋଜ ଥିବା ନେଇ ଉଭୟ ପରିବାର ପକ୍ଷରୁ ଖମାର ଥାନାରେ ଅଭିଯୋଗ ହୋଇଥିଲା। ସେହି ଗ୍ରାମର କିଛି ଲୋକ ୩ ଜଣଙ୍କୁ ହତ୍ୟା କରି ଗାଁ ନିକଟରେ ଥିବା ସମାକଇ ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା।
ନାହାନ୍ତି, ପୂଜାପୂଜି କରୁଛୁ ସମସ୍ତେ, ମା ଝିଅ ଯାକ ଯାଇକି ପୂଜାପୂଜି କରୁଛୁ ସମସ୍ତେ।
କୁଆଡ଼େ?
କ'ଣ ସନ୍ଦେହ କରୁଛ?
ମୋ ସ୍ୱାମୀକୁ ମାରି ଦେଇକି ସନ୍ଦେହ ଆମର।
କିଏ ମାରିଛି ବୋଲି ତମେ ଭାବୁଛ?
ଗାଁ ବାଲା ପିଲାମାନେ ତାକୁ ମିଶିକି ମାରି ଦେଇଛନ୍ତି ଆଉ।
ଆଗରୁ କେବେ କାହାର ତା କାହା ସାଙ୍ଗେ ଝଗଡ଼ା ଥିଲା କି?
ନା, ଝଗଡ଼ା ନାହିଁ।
କାଲି କେତେବେଳୁ ସେ ନାହିଁ?
4ଟାରେ ନାହାନ୍ତି।
ଦଣ୍ଡ ଭାଇ ପଡ଼ିଛି, ଚୁଡ଼ି ପଡ଼ିଛି।
ଚୁଡ଼ି ଭାଙ୍ଗିଥିଲା ସାର୍, ଏଠୁ ଭାଙ୍ଗିଛି, ଏଠି ଚୁଡ଼ି ଭାଙ୍ଗିଛି। ଗୋଟେ ଲେଡ଼ିଜ୍ ଆଉ ଡ୍ରେସ୍ ଭିତରେ କିଛି ହେଇଛି, ଗୋଟେ ଏଇ ଦୁସରା କରାଯାଇଛି।
ଖବର ପାଇ ଗତକାଲିଠାରୁ ଖମାର ପୋଲିସ ସମାକଇ ନଦୀରେ ଛାନଭିନ ଆରମ୍ଭ କରିଥିଲେ। ତେବେ ଆଜି କୁଞ୍ଜାମ ଗାଁଠାରୁ 5 କିଲୋମିଟର ଦୂର ରଜଡଙ୍ଗ ଗାଁ ନିକଟରେ ନଦୀ ପାଣିରେ ଏକ ମୃତଦେହ ଭାସୁଥିବା ଗାଁ ଲୋକ ଦେଖିଥିଲେ। ତୁରନ୍ତ ଖମାର ପୋଲିସକୁ ଖବର ଦେଇଥିଲେ। ମୃତ ବ୍ୟକ୍ତି ହେଲେ ନିଖୋଜ ଥିବା 3 ଜଣଙ୍କ ମଧ୍ୟରୁ ଜଣେ ବୁଧୁରାମ ଚାତାର ବୋଲି ପୋଲିସ ସୂଚନା ଦେଇଛି। ତେବେ ଅନ୍ୟ 2 ଜଣଙ୍କ କୌଣସି ଖୋଜ ଖବର ନ ମିଳିଥିବା ବେଳେ ପୋଲିସ ଓ ଦମକଳ ବାହିନୀ ସାମାକଇ ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। ଅନ୍ୟପଟେ ଏ ଘଟଣାରେ ଖମାର ପୋଲିସ ସେହି ଗ୍ରାମର 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଶା।